ମୁଁ ପ୍ରସନ୍ନଜିତ ମାଝୀ। ଆଉ OPSC ମୋର ଏଇଟା ସେକେଣ୍ଡ ଆଟେମ୍ପ୍ଟ ଥିଲା। ଯେହେତୁ ମୋ ଫାର୍ଷ୍ଟ ଆଟେମ୍ପ୍ଟରେ ଥିଲା, ମାନେ ପାଇଥିଲି, ଗୋଟେ ଖୁସି ଲାଗିଥାନ୍ତା। ଏବେ ସେମିତି କିଛି ଲାଗୁନି, ବାକି ଭଲ ଲାଗୁଛି, ଗୋଟେ ଖୁସି ଲାଗୁଛି। ମାନେ ମୁଁ ଏଥିପାଇଁ ମୋର ସମସ୍ତଙ୍କୁ ମୁଁ ଶ୍ରେୟ ଦେବାକୁ ଚାହେଁ, ମାନେ ବାପା ମା ବି ହଉ, ସାଙ୍ଗସାଥି, ପରିବାର ଆଉ ମୋର ବନ୍ଧୁ ଯେତିକି, ମାନେ ମଉସା ମାଉସୀ ସମସ୍ତେ, ଆଉ ମିଡ଼ିଆ ବାଲାଙ୍କୁ ବି ବହୁତ ଇଏ କରେ, କାହିଁକିନା ସେମାନେ ବହୁତ ହେଲ୍ପ କରୁଛନ୍ତି। କାହିଁକିନା ସେମାନେ ମୁଁ ପେପର ପଢ଼ିବା କାହିଁକି ଗାଁରେ ମିଳୁନଥିଲା ପେପର, ସେଟା ବି ମୁଁ ଡାଉନଲୋଡ଼ କରି ପଢ଼ୁଥିଲି। ଆଉ ଖୁସି ତ ଲାଗୁଛି ସେମିତି ଯାହା ଟିକେ ଲାଗିବ ଟିକେ ଆଜ୍ଞା।
କେତେ ନମ୍ବର ର୍ୟାଙ୍କ ପାଇଛନ୍ତି?
ମୁଁ ପାଇଛି 617 ଆଜ୍ଞା, 617।
କେତେ ଘଣ୍ଟା ପରିଶ୍ରମ କରିଥିଲେ? କେତେ ବର୍ଷ ପରିଶ୍ରମ କରିଥିଲେ?
ମୁଁ ଦିନକୁ 10ରୁ 12 ଘଣ୍ଟା ପରିଶ୍ରମ କରୁଥିଲି। ଆଉ ଏଇଟା 2021ରୁ ମୋର ଷ୍ଟାର୍ଟ ହେଇଛି, ଆଉ ମାନେ ପୁରା ମନ ଧ୍ୟାନ ଦେଇକି।
ଆଉ ବାପା ଶିକ୍ଷକ, ମା ବି ଶିକ୍ଷୟିତ୍ରୀ।
ଆଜ୍ଞା, ହଁ।
ତ ବର୍ତ୍ତମାନ କଣ ଲକ୍ଷ୍ୟ ରଖିଛନ୍ତି, କୋଉ ଲାଇନରେ ଯିବାକୁ?
ଲକ୍ଷ୍ୟ ତ ଦେଖାଯାଉ କ'ଣ ହେଉଛି ସେଇଟା। ଲକ୍ଷ୍ୟ ତ ମାନେ ସମସ୍ତଙ୍କ ଇଚ୍ଛା ଥାଏ OAS ପାଇବା ପାଇଁ, କିନ୍ତୁ ର୍ୟାଙ୍କ ଅନୁସାରେ ଯଦି ସେମାନେ ଯୋଉଟା ଦେବେ ସେଇଟା ଆଉ।
ଆଉ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଆପଣ OAS ପାଇଛନ୍ତି, ଯାହାକି ଗର୍ବର ବିଷୟ। ଆଉ ବହୁତ ବର୍ଷ ପରେ କୋଟପାଡ଼ ଜଣେ ପାଇଛନ୍ତି, ତ ଆପଣ ସେଇଟାକୁ କିଭଳି ଦେଖୁଛନ୍ତି ଆଉ ପରିବାର କିଭଳି ଭାବେ ଖୁସି କଲେ?
ଖୁସି ସମସ୍ତେ, କୋଟପାଡ଼କୁ ମୁଁ ବହୁତ ମାନେ ଶ୍ରେୟ ଦେବି ସାର୍ କୋଟପାଡ଼କୁ। ସେ ଯେହେତୁ ମୁଁ ଯଦି ନହେଲେ ବି, ଫାଷ୍ଟ ନହେଲେ ବି ମୁଁ ଚେଷ୍ଟା କରିବି କୋଟପାଡ଼ ପାଇଁ କିଛି କରିବା ପାଇଁ, ସବୁ ବର୍ଗର ଲୋକମାନଙ୍କ ପାଇଁ। ଯେଉଁଟା ସରକାର ଯୋଜନା ପହଞ୍ଚି ପାରୁନି ତଳ ସ୍ତରକୁ, ସେଇଟା ମୁଁ ଆଣିବାକୁ ଚେଷ୍ଟା କରିବି ସାର୍। ମେନଲି ମୁଁ ଦେଖି ପରିବେଶ ଯାହା ତ ଆଜିକାଲି ମାନେ ଇଏ ହେଉଛି, ତାକୁ ନେଇକି ଦେଖିବି, ଜଙ୍ଗଲକୁ ନେଇକି ଟିକେ, ଆଉ ଶିକ୍ଷା ଆଉ ସ୍ୱାସ୍ଥ୍ୟକୁ ନେଇ ମୁଁ ମୋର ଲକ୍ଷ୍ୟ ରହିଛି ସାର୍ କରିବା।
ଆଉ ବର୍ତ୍ତମାନ ଦେଖନ୍ତୁ, ଆପଣ କହିଲେ ପ୍ରଥମେ କୋଟପାଡ଼କୁ ଯାଏ, କୋଟପାଡ଼ ସହିତ କୋରାପୁଟ ଜିଲ୍ଲା, ଓଡ଼ିଶା ପାଇଁ ଆପଣ କାର୍ଯ୍ୟ କରିବେ।
ଆଜ୍ଞା, ହଁ।
ଆପଣ କିଭଳି ଭାବେ ଦେଖୁଛନ୍ତି ଆଉ କଣ ମାନେ ଆଗକୁ କଣ ଲକ୍ଷ୍ୟ ରଖୁଛନ୍ତି ଓଡ଼ିଶା ଶାସନକୁ ନେଇ, ଓଡ଼ିଶାର ପାଣିପାଗକୁ ନେଇ ଆଉ ବିଭିନ୍ନ ପ୍ରକାର?
ହଁ, ପାଣିପାଗ ଦେଖିବାକୁ ଗଲେ ଆମର ଉପାନ୍ତ ଅଞ୍ଚଳ ଟିକେ ଅବହେଳିତ ରହୁଛି ସାର୍ ଟିକେ, ସାର୍ ସେଥିପ୍ରତି ମୁଁ ଟିକେ ଦେବି। ତାମାନେ ନାହିଁ ଯେ ମୁଁ ଓଡ଼ିଶାକୁ ଇଏ କରିବିନି, ଓଡ଼ିଶା ପ୍ରତି ବି କରିବି ସାର୍, ସେତିକି ରହିବ। ଆଉ ପାଣିପାଗ ଯାହା ବଦଳୁଛି ସେଥିପାଇଁ ବି ମୁଁ ଟିକେ ଧ୍ୟାନ ଦେବି ସାର୍।
ଆଉ ଅଧିକାଂଶ
ହଁ, ପଢ଼ିବାକୁ ପଡ଼ିବ ଆଜ୍ଞା, ସେଇଟା ପଢ଼ିବାକୁ ପଡ଼ୁଥିଲା। ଯେତେ ହେଲେ ବି, ସାଉଣ୍ଡ ହେଲେ ବି, ମୋତେ ମାଇକ୍ରେ ଇଏ ହେଲେ ବି ପଢ଼ିବାକୁ ପଡ଼ୁଥିଲା। ଆଉ
ଏ ଲାଇନରେ ଆସିବା ପାଇଁ ଆପଣ କାହାଠୁ ମାନେ କାହାକୁ ଦେଖି ଆସିଛନ୍ତି?
ମୁଁ ମୁଁ 2001, 2011 ସ୍କୁଲରେ ମାନେ ପଢ଼ିଲା ବେଳେ, ନବରଙ୍ଗପୁର ପଢ଼ିଲା ବେଳେ ସେଠୁ କଲେକ୍ଟର ଆସନ୍ତି ବୁଲିବାକୁ ସନ୍ଧ୍ୟାବେଳେ, ସକାଳେ, ମାସକୁ 2 ଥର 3 ଥର ଖଣ୍ଡେ ଆସିବାର।
କେବେ ଲକ୍ଷ୍ୟ ରଖିଥିଲେ ଏ ଲାଇନରେ ଆସିବି?
ଆଉ ଇନ୍ସପାୟାର କରନ୍ତି, ସବୁ କହନ୍ତି ଭଲ କାମ କରିବା ପାଇଁ, ଲୋକମାନଙ୍କ ସହିତ କେମିତି ମିଶନ୍ତି, ସେଇଟା ମୋତେ ଭଲ ଲାଗିଲା ତାଙ୍କୁ ଦେଖିକି। ଆଉ ସେତେବେଳେ ଭାବି ନେଇଥିଲି ଯେ ମୁଁ ଏଇ ଲାଇନ୍କୁ ଯିବି ବୋଲି।